ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଚା କପେ ପଠେଇଲି, ପିଇଦେବେ ମୋ ସହିତ ମିଶିକି ସମସ୍ତେ ବି। ଆଉ ପ୍ରଭୁଙ୍କର ନାମ ଟିକେ ଜପୁଥିବେ ସକାଳୁ ସକାଳୁ। ସମସ୍ତଙ୍କୁ ଶୁଭ ସକାଳ। ଆଉ ଦେଖୁନାହାନ୍ତି, ଏସବୁ ଭିତରେ ଆସି ପହଞ୍ଚି ଯାଇଛି ମୋର ପାର୍ସଲଟି। ଆଉ ଯେଉଁ ପାର୍ସଲଟି ଆସିଛି, ସେଇଟା ମୁଁ ଆପଣଙ୍କ ସହିତ ଅନବକ୍ସିଂ କଲାବେଳେ ସେୟାର କରିବି। ଆଉ ଏତେ ସବୁ ଭିତରେ ଦେଖୁନାହାନ୍ତି, ମୁଁ ବାଟରେ ଗାଡ଼ିରେ ଗଲାବେଳେ କ'ଣ ଭାବୁଛି ଜାଣିଛନ୍ତି? ଏ ଦୁନିଆରେ ଯାହାର ଉପକାର କରିବେ ନା, ସେମାନେ ତମର ଏତେ ନିନ୍ଦା କରିବେ ଯେ ଛାଡ଼ନ୍ତୁ। ଏଇସବୁ କଥା ଭାବିଲେ ମୋ ଭୋକ ମରିଯିବ, କିନ୍ତୁ ମୋ ଭୋକ ମାରିବାକୁ ଚାହୁଁନି। ଦେଖୁନାହାନ୍ତି, ଦହିବରା ପାଖରେ ପହଞ୍ଚିଗଲିଣି। ଆଉ ଫଟାଫଟ କି କେମିତି ଭୋକ ହେଉଛି ବୋଲି ଦହିବରାକୁ ଗାବ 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 କରି ଗେବି ଦେଇକି ଯାଉଛି। କାହାକୁ ବି ଅନଉନି। ଆଉ ଖାଇବି ମାନେ ଆଉ କ'ଣ କାହାକୁ ଅନେଇବି କି? ଛାଡ଼ନ୍ତୁ, ଏ ଗପସପ ଭିତରେ ମାମାଙ୍କୁ ଧରି ପହଞ୍ଚି ଯାଇଥିଲି ହସ୍ପିଟାଲ ଭିତରେ ଅଶ୍ୱିନୀରେ। ଆଉ ୟା ଭିତରେ ଡକ୍ଟର ବାବୁ ମୋର ଆସିନାହାନ୍ତି। ଆମ ରାଜେଶ ମୋର ବସି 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 ପୁରା ବୋର୍ ହେଇଗଲୁଣି, ଆମ ସହିତ ଆମ ମାମା ବି। ହଉ ଛାଡ଼ନ୍ତୁ, ଫାଇନାଲି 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 ଡକ୍ଟର ବାବୁ ଆସିଗଲେ। ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଆମେମାନେ ଚାଲିଲୁ ପୁଣି ଘର ଅଭିମୁଖେ। ଆଉ ବାଟରେ ଯାଉ ଯାଉ ମୋ ମାମାଙ୍କୁ ଏତେ ଗରମ ଲାଗିଥିଲା ଯେ ତାକୁ ଟିକେ ଲସି ପିଇ ଦେଇଥିଲି। ଦେଖୁନାହାନ୍ତି କେମିତି ଶୋଷି ଦେଇଯାଉଛି। ହଉ, ପିଇଦେ ପିଇଦେ ପିଇଦେ, ମନ ଶାନ୍ତି କରି ପିଇଦେ। ଆଉ ଏମିତି ପିଇକି ଲସି ଗପସପ ଭିତରେ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଜାରକାରେ। ଆଉ ଜାରକାରୁ ଘର ଆଡ଼କୁ ତ ଅଭିମୁଖ କରୁ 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 ଦେଖୁନାହାନ୍ତି, ଆସି ଘର ଗେଟ୍ ପାଖରେ ପହଞ୍ଚିଗଲି। ଆଉ ଏସିର ଯେଉଁ ଆନନ୍ଦ, ଘର କବାଟ ଦେଇ ଏସି ତଳେ ବସି ଦେଖୁନାହାନ୍ତି, ପଖାଳ ବେଲେ ଖଣ୍ଡେ ନାଦିଦେଲି, ତା ସହିତ ଏଇ ଯେଉଁ ଗଛର ପାଚିଲା ଆମ୍ବ। ଆଉ ଦି ଭଉଣୀ ଯାକ ମିଶି ଖାଇକିରି ଶୋଇପଡ଼ିଲା ପରେ ଦେଖୁନାହାନ୍ତି, ଉଠିକି ଲେମ୍ବୁ ଗଛ ମୂଳେ ଟିକେ ପବନ ଖାଉଛି। ପବନ ସିନା ଖାଉଛି, କିନ୍ତୁ ହାଇ ମରା ଯାଇନି କି ନିଦ ଭଙ୍ଗା ଛାଡ଼ୁନି ମ, ଆହୁରି ନିଦ ମାଡ଼ୁଛି। ଆଉ ଏ ହାଇ, ଏ ପୋଡ଼ା ମୋ ହାଇ ଦେଖୁନାହାନ୍ତି, ଏଇଟା ଆଇଲା, ବା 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 ବା, ଆସିଗଲା ଭିତରେ। ଦେଖୁନାହାନ୍ତି କି ନିଦ ଆଉ କି ପବନ, ହୋ ହୋ, ଆତ୍ମାକୁ ପୁରା ଶାନ୍ତି ମିଳୁଛି ଏ ପବନ ଟିକେ ଖାଇକି ମ। ଆଉ ୟା ଭିତରେ ଆସିକି ପହଞ୍ଚି ଯାଇଥିଲା ମୋର ଚା। ଗରମା ଗରମ ଚା ସହିତ ଆସିଥିବା ପାର୍ସଲଟା ଆପଣମାନଙ୍କ ସହିତ ଅନବକ୍ସିଂ କରୁଛି। ଏହାର ବ୍ୟବହାର ମୁଁ ଜାଣିନାହିଁ, କିନ୍ତୁ ଆଜି ନୂଆ କରି ୟୁଜ୍ କରିବି। ଆଉ ଆକୁ ଶିଖିଗଲା ପରେ ଆପଣମାନଙ୍କ ସହିତ ଭଲ ଭାବରେ ଟିକେ କଥାବାର୍ତ୍ତା ହେବାକୁ ମୋତେ ସୁବିଧା ହେବ। ମୁଁ ଆପଣମାନଙ୍କ ପାଇଁ ଖାସ୍ ମୁଁ ଏ ମାଇକ୍ଟି ମଗେଇଛି ମ। ଆଉ ଛାଡ଼ନ୍ତୁ, ଏଇସବୁ ଭିତରେ ଫୁରକିନି ଉଡ଼ି ଯାଇ ପହଞ୍ଚି ଯାଇଥିଲି ପାର୍କରେ ଟିକେ ଦୋଳି ଖେଳିବାକୁ। ରଜ ଦୋଳି କାଟ ବାଟ, ରଜ ଆସିନି କିନ୍ତୁ ମୁଁ ଦୋଳି ଖେଳିଲିନି ମୋ ସାଙ୍ଗମାନେ। ଆପଣମାନେ ବି ଟିକେ ଟିକେ ଖେଳୁଥିବେ। ଆଉ ଦେଖୁନାହାନ୍ତି, ୟା ଭିତରେ ଆମେ ସ୍ତ୍ରୀର ମୋର ପୁରା ଛୋଟ ପିଲା ହେଇଯାଇଛୁ। ଉଠ ବସ, ଉଠ ବସ, ଉଠ ବସ, ଉଠ ବସ ହେଲା ଭିତରେ ଡାଇରେକ୍ଟ ଚିକେନ କବାବ ଷ୍ଟଲରେ ଏଣ୍ଟ୍ରି ମାରିଲୁ। ସ୍ତ୍ରୀ ଖାଇଦେଲା ଟିକେ ଚିକେନ କବାବ, ଆଉ ମୁଁ ଖାଇଦେଲି ଟିକେ ମୁଢ଼ି ମିକ୍ସଚର। ଦେ ଘାଣ୍ଟି ଦେ ମୁଢ଼ି ଭାଇନା, ଦେ ଘାଣ୍ଟି ଦେ। ଆଉ ସେ ଘଣ୍ଟା ଚକଡ଼ା କରି ମୋତେ ଦେଇଦେଲା, ମୁଁ ବି ଖାଇଦେଲି। ଆଉ ଫଟାଫଟ ମୁଢ଼ି ମିକ୍ସଚର ଖାଇଦେଇ ରାଗ ହବା ଯୋଗୁଁ ଆଇସ୍କ୍ରିମ୍ ଦୋକାନରେ ପହଞ୍ଚି ଯାଇଥିଲି। ଆଉ ଆଇସ୍କ୍ରିମ୍ଟିକୁ ଶୋଷି ସାସି ଦେଇ, ଚାଟି ଚୁଟି ଦେଇ ଖାଇସାରିଲା ପରେ ଘରେ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ନେଇ ଆସିଥିଲି। ଦେଖୁନାହାନ୍ତି କୋଉ ଭଳିଆ ଭାବରେ ଖାଉଛନ୍ତି ସମସ୍ତେ। ଆଉ ସମସ୍ତେ ଖାଇସାରିଲା, ସମସ୍ତଙ୍କ ପେଟ ମନ ଶାନ୍ତି କଲା ପରେ ମୁଁ ଯାଉଛି ଏବେ ଶାନ୍ତିରେ ଶୋଇବି ମ। ବାଇ ବାଇ ସାଙ୍ଗମାନେ, କାଲି ଦେଖା ପୁଣି ଗୋଟେ ମିନି ବ୍ଲଗ୍ ସହିତ। ଜୟ ଜଗନ୍ନାଥ, ଗୁଡ୍ ବାଇ ସମସ୍ତଙ୍କୁ, ରହିଲି, ଟାଟା, ଶୁଭରାତ୍ରି।